ଦେଖନ୍ତୁ, ମୁଁ ସାର୍ଙ୍କ ସାଙ୍ଗେ କଥା ହେଇଗଲି। ଯାହା ହେବ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣେଇବି।
କ'ଣ କଥା ହେଲେ ସାର୍, କଣ କହିଲେ?
ମୁଁ ଯେଉଁଟା ପାଇଁ ଯାଇଥିଲି, ମୋ ନ୍ୟାୟ ପାଇଁ ଯାଇଥିଲି, ସାର୍ ମୋ ସାଙ୍ଗରେ କଥା ହେଇଗଲେ। ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣେଇବି, ବାସ୍।
ପୂର୍ବରୁ ଆଇନ ମନ୍ତ୍ରୀକି ଆପଣ ଦେଖା କରିଥିଲେ, ଆଜି ଡିସିପି କାହିଁକି ଦେଖା କଲେ? ଆଇନ ମନ୍ତ୍ରୀଙ୍କ ଉପରୁ କଣ ଭରସା ଉଠିଗଲା ଆପଣଙ୍କର?
ଆଜ୍ଞା, ମୁଁ ସେଇଟା କହିଲି, ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଜଣେଇବି। ମୁଁ ଏବେ ଆପଣଙ୍କୁ କିଛି କହିବାକୁ ଚାହୁଁନି। ମୁଁ ଯାହା ହେବ ମୁଁ ଆପଣମାନଙ୍କ ମାଧ୍ୟମରେ ଖୁବ୍ ଶୀଘ୍ର ଜଣେଇବି।
ମ୍ୟାଡ଼ାମ୍, ଆପଣ ପ୍ରଥମେ ଏଫଆଇଆର୍ ଦେଇଥିଲେ, ସେଠି କ'ଣ କିଛି ସେମିତିକା କିଛି ରେଜଲ୍ଟ ମିଳିଲାନି, ଯୋଉଟାକି ଡିସିପିକୁ ଦେଖା କରିବାକୁ ପଡ଼ିଲା?
ନାଇଁ ଆଜ୍ଞା, ମୁଁ ତ ସାର୍ଙ୍କୁ, ମନ୍ତ୍ରୀ ସାର୍ଙ୍କୁ ଦେଖା କରିଥିଲି। ତାପରେ ଯାହା ହେଇଛି ମୁଁ ଏବେ କହିବାକୁ କିଛି ଚାହୁଁନି। ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କୁ ସେଇଟା ଜଣେଇବି। ପ୍ଲିଜ୍, ଆଉ କିଛି ପଚାରନ୍ତୁ, ପ୍ଲିଜ୍ ପ୍ଲିଜ୍। ଦେଖନ୍ତୁ, ମୁଁ ସାର୍ଙ୍କ ସାଙ୍ଗେ କଥା ହେଇଗଲି। ଯାହା ହେବ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣେଇବି।
କ'ଣ କଥା ହେଲେ ସାର୍, କଣ କହିଲେ?
ମୁଁ ଯେଉଁଟା ପାଇଁ ଯାଇଥିଲି, ମୋ ନ୍ୟାୟ ପାଇଁ ଯାଇଥିଲି, ସାର୍ ମୋ ସାଙ୍ଗରେ କଥା ହେଇଗଲେ। ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣେଇବି, ବାସ୍।
ପୂର୍ବରୁ ଆଇନ ମନ୍ତ୍ରୀକି ଆପଣ ଦେଖା କରିଥିଲେ, ଆଜି ଡିସିପି କାହିଁକି ଦେଖା କଲେ? ଆଇନ ମନ୍ତ୍ରୀଙ୍କ ଉପରୁ କଣ ଭରସା ଉଠିଗଲା ଆପଣଙ୍କର?
ଆଜ୍ଞା, ମୁଁ ସେଇଟା କହିଲି, ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଜଣେଇବି। ମୁଁ ଏବେ ଆପଣଙ୍କୁ କିଛି କହିବାକୁ ଚାହୁଁନି। ମୁଁ ଯାହା ହେବ ମୁଁ ଆପଣମାନଙ୍କ ମାଧ୍ୟମରେ ଖୁବ୍ ଶୀଘ୍ର ଜଣେଇବି।
ମ୍ୟାଡ଼ାମ୍, ଆପଣ ପ୍ରଥମେ ଏଫଆଇଆର୍ ଦେଇଥିଲେ, ସେଠି କ'ଣ କିଛି ସେମିତିକା କିଛି ରେଜଲ୍ଟ ମିଳିଲାନି, ଯୋଉଟାକି ଡିସିପିକୁ ଦେଖା କରିବାକୁ ପଡ଼ିଲା?
ନାଇଁ ଆଜ୍ଞା, ମୁଁ ତ ସାର୍ଙ୍କୁ, ମନ୍ତ୍ରୀ ସାର୍ଙ୍କୁ ଦେଖା କରିଥିଲି। ତାପରେ ଯାହା ହେଇଛି ମୁଁ ଏବେ କହିବାକୁ କିଛି ଚାହୁଁନି। ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କୁ ସେଇଟା ଜଣେଇବି। ପ୍ଲିଜ୍, ଆଉ କିଛି ପଚାରନ୍ତୁ, ପ୍ଲିଜ୍ ପ୍ଲିଜ୍।